ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ବାସ୍ତବରେ ଆଜି ବିଶ୍ୱ ଇତିହାସରେ ସବୁଠାରୁ ଆନନ୍ଦର ଦିନ ଅଟେ, କାରଣ ଜଗତର ତ୍ରାଣକର୍ତ୍ତା ସେ ଜୀବିତ ଅଟନ୍ତି। ଯେ ମାନବ ଜାତିକୁ ଧୂଳିରୁ ନିର୍ମିତ କରିଥିଲେ, ଯେ ଜଗତର ଉଦ୍ଧାର ନିମନ୍ତେ ଜଗତକୁ ଆସିଥିଲେ, ସେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ହାଲେଲୁୟା! ପ୍ରଭୁଙ୍କ ନାମର ସ୍ତୁତି ହଉ, କାରଣ ଜଗତର ଯେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ମାନବ ଦେହ ଧାରଣ କରି ଆସିଲେ, ଯେପରି ସେ ପାପୀ ମନୁଷ୍ୟକୁ ତାର ପାପରୁ ଉଦ୍ଧାର କରିବେ। କାରଣ ଶାସ୍ତ୍ର କୁହେ, ରକ୍ତପାତ ନହେଲେ ପାପ ମୋଚନ ହୁଏ ନାହିଁ, ରକ୍ତ ବିନା ମୁକ୍ତି ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ବହୁମୂଲ୍ୟ ରକ୍ତ କ୍ରୁଶରେ ବହାଇବା ନିମନ୍ତେ ଆସିଲେ, ସେ କ୍ରୁଶାର୍ପିତ ହେଲେ। ତେଣୁ ସେଇ ଦିନକୁ ଶୁଭ ଶୁକ୍ରବାର ବୋଲି କୁହାଯାଏ। ବିଶ୍ୱ ଇତିହାସରେ କେବଳ ଗୋଟିଏ ଦିନକୁ ଶୁଭ ଦିନ ବୋଲି କୁହାଯାଏ, ତା ଶୁକ୍ରବାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦିନକୁ। ପ୍ରିୟ ଭାଇ ଭଉଣୀମାନେ, ପୃଥିବୀର ଅନେକ ଲୋକ ମରିଛନ୍ତି, ଅନେକ ରାଜାମାନେ ମରିଛନ୍ତି, ଅନେକ ଜନନାୟକମାନେ ମରିଛନ୍ତି, କିନ୍ତୁ ସେମାନଙ୍କର ମୃତ୍ୟୁ ଦିନକୁ କେବେ ଶୁଭ ଦିନ ବୋଲି କୁହାଯାଏ ନାହିଁ। ଇତିହାସରେ କଳା ଦିନ ବୋଲି କୁହାଯାଇଛି, ଦୁଃଖର ଦିନ ବୋଲି କୁହାଯାଇଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଭୋଗର ଦିନକୁ ଶୁଭ ଶୁକ୍ରବାର ବୋଲି କୁହାଯାଏ, କାରଣ ତାହା ବାସ୍ତବରେ ଶୁଭ ଦିନ ଅଟେ। କାରଣ ସେ ମରିବା ଦ୍ୱାରା ଆମେ ଜୀବନ ପାଉଛୁ, ସେ କ୍ରୁଶାର୍ପିତ ହେବା ଦ୍ୱାରା ଆମର ପାପ ମୋଚନ ହେଉଛି। ଲୋକେ ଭାବୁଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମଲେ, ସବୁ ସମାପ୍ତ ହେଲା ବୋଲି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସମାପ୍ତ ହେଇନାହିଁ, ଶୁଭାରମ୍ଭ ହେଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ପୁଣି ଥରେ ଉଠିଲେ। ହାଲେଲୁୟା! ଏହା ସବୁଠାରୁ ବାସ୍ତବରେ ସୌଭାଗ୍ୟର ବିଷୟ ଅଟେ, ପ୍ରିୟ ଭାଇ ଭଉଣୀ, ଆନନ୍ଦର ବିଷୟ ଅଟେ ଯେ ଜଗତର ଉଦ୍ଧାରକର୍ତ୍ତା, ଯେ ଜଗତକୁ ପ୍ରେମ କରନ୍ତି, ଜଗତକୁ ନିୟନ୍ତ୍ରଣ କରନ୍ତି, ଜଗତର ସମସ୍ତଙ୍କ ପାଇଁ ଯୋଜନା ରଖିଛନ୍ତି, ସେ ଜୀବିତ ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ସେ ଜୀବିତ ଯୀଶୁ ମୃତ୍ୟୁକୁ ଜୟ କଲା ପରେ ସେ କ'ଣ ସବୁ କହିଥିଲେ, ସେଇ ବିଷୟଗୁଡ଼ାକ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ବାସ୍ତବରେ ସେ ସମ୍ବାଦ ଆପଣଙ୍କ ପାଇଁ ଅଟେ। ମୁଁ ନିଜେ କିଛି କହୁନାହିଁ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଯାହା କହିଥିଲେ, ତା ଆପଣଙ୍କ ସମ୍ମୁଖରେ ସଜାଇ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜୀବିତ ଅଟନ୍ତି, ସେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସମ୍ବାଦ ରଖିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଗୋଟେ ବାର୍ତ୍ତା ରଖିଛନ୍ତି। ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବାର୍ତ୍ତା କ'ଣ ଦେଖିବେ? ଯୋହନ 20 ପର୍ବ ତାର 15 ପଦ। ଯୀଶୁ ତାଙ୍କୁ କହିଲେ, "ଗୋ ନାରୀ, କାହିଁକି ରୋଦନ କରୁଅଛ?" ମରିୟମ କ୍ରନ୍ଦନ କରୁଛନ୍ତି, ବିଳାପ କରି ବୁଲୁଛନ୍ତି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାଧିରେ ନାହାନ୍ତି। ସେ କହୁଛନ୍ତି, କିଏ କାଳେ ଚୋରି କରିକି ନେଇଗଲା କି? ମୋର ପ୍ରାଣର ପ୍ରିୟ ପ୍ରଭୁ ସେ କୋଉଠିକି ଗଲେ? ସେ ଖୋଜି ବୁଲୁଛନ୍ତି। ପ୍ରଭୁ ଯୀଶୁ ଦେଖା ପାଇ କହୁଛନ୍ତି, "ଗୋ ନାରୀ, କାହିଁକି ରୋଦନ କରୁଅଛ?" ତାଙ୍କର କାନ୍ଦ ଚାଲିଛି, କାରଣ ଯାହାଙ୍କ ଠାରୁ ସାତ ଭୂତ ବାହାରିଥିଲା, ପ୍ରଭୁ ଯୀଶୁ ଯାହାଙ୍କୁ ସୁସ୍ଥ କରିଥିଲେ, ଯେ ଭାବୁଥିଲେ ପ୍ରଭୁ ଯୀଶୁ ତାଙ୍କ ସବୁ କିଛି ଅଟନ୍ତି, ସର୍ବସ୍ୱ ପରିତ୍ୟାଗ କରି ଯୀଶୁଙ୍କ ପଛରେ ଆସୁଥିଲେ, ଆଉ ସେଇ ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କଲା ପରେ ଏବେ ସେ ସମାଧିରେ ନାହାନ୍ତି। ସେ ଆଶ୍ଚର୍ଯ୍ୟ, କିଏ ଘେନିଗଲା ମୋର ପ୍ରଭୁକୁ? ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଆସି ପଚାରୁଛନ୍ତି, "ଗୋ ନାରୀ, କାହିଁକି ରୋଦନ କରୁଅଛ?" ପୁନରୁତ୍ଥିତ ଯୀଶୁଙ୍କର ପ୍ରଥମ ସମ୍ବାଦ କ'ଣ ଯେ ଗୋ ନାରୀ, ତୁମେ କାହିଁକି ରୋଦନ କରୁଅଛ? ପ୍ରିୟ ଭଉଣୀମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ କାହିଁକି ରୋଦନ କରୁଛନ୍ତି? ପ୍ରିୟ ମା ମାନେ, ଆପଣ କାହିଁକି ରୋଦନ କରୁଛନ୍ତି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। ଆପଣଙ୍କର କାନ୍ଦିବାର କାରଣ କ'ଣ ଅଟେ? ଆପଣଙ୍କ ଦୁଃଖର କାରଣ କ'ଣ ଅଟେ? ଆପଣଙ୍କ ନୈରାଶ୍ୟ କାରଣ କ'ଣ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କାନ୍ଦୁଥିବା ଲୋକମାନଙ୍କୁ, ନେହୁରା ହୋଇ କାନ୍ଦୁଥିବା ଲୋକମାନଙ୍କୁ, ମୋର କିଛି ଭରସା ନାହିଁ, ମୁଁ କ'ଣ କରିବି ବୋଲିକି ବିକଳ ଚିତ୍କାର କରୁଥିବା ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁ ଏଇ କଥା କହୁଛନ୍ତି, କାହିଁକି ରୋଦନ କରୁଅଛ? କାରଣ ଆପଣଙ୍କର ପ୍ରଭୁ ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ହୁଏତ ଆଜି ଆପଣ ନିଜକୁ ନିଃସହାୟ ମନେ କରୁଛନ୍ତି, ନିରୁପାୟ ମନେ କରୁଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଏଇ କଥା ଆପଣ ଭାବୁଛନ୍ତି ନା? ଯୀଶୁ ଆପଣଙ୍କୁ କହୁଛନ୍ତି, କାହିଁକି ରୋଦନ କରୁଅଛ? ଆପଣଙ୍କର କାନ୍ଦିବାର କାରଣ କ'ଣ ଅଟେ? କାରଣ ଆପଣଙ୍କ ପ୍ରଭୁ ଜୀବିତ ଅଟନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ପ୍ରଭୁ ଯେ ଯୀଶୁ ଖ୍ରୀଷ୍ଟ, ସେ ଜୀବିତ ଅଟନ୍ତି। ଅନ୍ୟମାନେ ହୁଏତ ମାନିପାରନ୍ତି ବୋଲି, ଅନେକଙ୍କୁ ପ୍ରଭୁ ବୋଲି ମାନିପାରନ୍ତି, କିନ୍ତୁ ସେମାନେ ଜୀବିତ ନୁହନ୍ତି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। ସେ ଶୂନ୍ୟ ସମାଧି ଏଇ କଥା କୁହେ ଯେ ସେଠା ସେ ନାହାନ୍ତି। ଦୂତ ବି ସେଦିନ ସେମାନେ ସେଇ କଥା କହିଲେ, ତୁମେ ମୃତମାନଙ୍କ ମଧ୍ୟରେ ଜୀବିତଙ୍କର କାହିଁକି ଅନ୍ୱେଷଣ କରୁଅଛ? ସେ ଯେପରି କହିଥିଲେ, ସେ ସେପରି ଉଠି ଅଛନ୍ତି। ଶାସ୍ତ୍ର କୁହେ, ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ହୋଇ ରହିବେ, ଏହା ଅସମ୍ଭବ। କାରଣ ଭବିଷ୍ୟତବାଣୀରୁ ଆମେ ଜାଣୁଛୁ, ସେ ଆପଣା ପ୍ରିୟଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର 3 ଦିନ ପର୍ଯ୍ୟନ୍ତ ସମାଧିରେ ରହିଥିଲା, କିନ୍ତୁ ସଢ଼ି ନଥିଲା, ବାସି ନଥିଲା, ଗନ୍ଧି ନଥିଲା। ଆଉ ସେଇ ପ୍ରଭୁ ଯୀଶୁ ଜୀବିତ ଅଟନ୍ତି। ଆଉ ସେଇ ଯୀଶୁଙ୍କର ପ୍ରଥମ ବାଣୀ କ'ଣ ଅଟେ? କାହିଁକି ରୋଦନ କରୁଅଛ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର କାନ୍ଦିବାର କାରଣ କ'ଣ ଅଟେ? ପରିବାର ଗୁଡ଼ିକ କାହିଁକି ରୋଦନ କରୁଛନ୍ତି? ହୁଏତ ଆପଣଙ୍କର ଗୁଡ଼ିଏ ସମସ୍ୟା ଅଛି, ପିଲାମାନଙ୍କ ସମସ୍ୟା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଆପଣ ନାନା ପ୍ରକାର ପରିସ୍ଥିତି ମାନେ ଦେଇ ଗତି କରୁଛନ୍ତି। କାହିଁକି ରୋଦନ କରୁଅଛନ୍ତି? ଯଦି ଯୀଶୁ ଜୀବିତ ନଥାନ୍ତେ, ଯଦି ସେ ମୃତ ଥାନ୍ତେ, ଆପଣଙ୍କ ଭରସା ନଥାନ୍ତା, ଆପଣ ନିରୁପାୟ ଥାନ୍ତେ, ନିଃସହାୟ ଥାନ୍ତେ। କିନ୍ତୁ ଯୀଶୁ ତ ଜୀବିତ ଅଟନ୍ତି, ଆପଣ କାହିଁକି ରୋଦନ କରୁଅଛନ୍ତି? ଆଜି ଆପଣଙ୍କ ପାଇଁ ଆନନ୍ଦର ଦିନ ଅଟେ ଯେ ଆପଣଙ୍କ ତ୍ରାଣକର୍ତ୍ତା, ଆପଣଙ୍କ ମୁକ୍ତିଦାତା ସେ ଜୀବିତ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ବାର୍ତ୍ତା, ଜୀବିତ ଯୀଶୁଙ୍କର ଦ୍ୱିତୀୟ ବାର୍ତ୍ତା ଆପଣମାନେ ଦେଖିବେ ଯୋହନ 20 ପର୍ବ ତାର 19 ପଦରେ। ସେଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେ ଗୃହର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା। ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନେ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ଦ୍ୱିତୀୟ କଥା, ଯେଉଁମାନେ ବିଚଳିତ ଭୟଗ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ। ଶିଷ୍ୟମାନେ ଯିହୁଦୀମାନଙ୍କ ଭୟରେ, ଏ ପ୍ରକାର ଭୟାଳୁ ଶିଷ୍ୟମାନେ, ସେମାନେ ପୁଣି ଯୀଶୁଙ୍କର ଶରୀରକୁ ଚୋରି କରିକି ନେଇଯିବେ। ଗୁଡ଼ିଏ କଥା ଆପଣ ଶୁଣିଥିବେ ନା, ଯୀଶୁ ମରି ନାହାନ୍ତି, ସେ ମୂର୍ଚ୍ଛା ହେଇଯାଇଥିଲେ, ଶିଷ୍ୟମାନେ ତାଙ୍କ ଶରୀରକୁ ଚୋରି କରିକି ନେଇଗଲେ। ଏଗୁଡ଼ାକ କାହାଣୀ ଅଟେ, ସତ୍ୟ ନୁହେଁ, ବାସ୍ତବ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଲେ, ଆଉ ତାପରେ ମରିୟମକୁ ଦର୍ଶନ ଦେଲା ପରେ ଏବେ ଶିଷ୍ୟମାନଙ୍କୁ ଦର୍ଶନ ଦେଉଛନ୍ତି। କାରଣ ସେମାନେ ବିଚଳିତ ଅଟନ୍ତି, ଭୟଗ୍ରସ୍ତ ଅଟନ୍ତି, ଆଉ ସେମାନଙ୍କୁ ପ୍ରଭୁ ଯୀଶୁ କହୁଛନ୍ତି, ତୁମମାନଙ୍କ ଶାନ୍ତି ହଉ। ପ୍ରିୟ ଭାଇ ଭଉଣୀମାନେ, ଆପଣ ବିଚଳିତ କି? ଆପଣ ଭୟଗ୍ରସ୍ତ କି? ଆପଣ ନିରାଶ କି? ଆପଣ ଭାଙ୍ଗି ପଡ଼ିଛନ୍ତି କି? ସେଦିନ ମଧ୍ୟ ଶିଷ୍ୟମାନେ, ପ୍ରଭୁ ଯୀଶୁ ନୌକାରେ ଅଛନ୍ତି, ତରଙ୍ଗ ଟିକେ ଆସିଲା, ଲହଡ଼ି ଟିକେ ଆସିଲା, ଟିକେ ପବନ ବହିଲା, ଭୟଗ୍ରସ୍ତ ହଉଛନ୍ତି, କହୁଛନ୍ତି, ହେ ଗୁରୁ, ଆମମାନେ ମଲୁ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଯୋଉ ନୌକାରେ ଥିବେ, ସେ ନୌକା କ'ଣ ବୁଡ଼ିବ? ଯୀଶୁ ଯୋଉ ବିଜନେସରେ ଥିବେ, ସେ ବିଜନେସ କ'ଣ ବୁଡ଼ିବ? ଯୀଶୁ ଯୋଉ ପରିବାର ଥିବେ, ସେ ପରିବାର କେବେ ବୁଡ଼ିବ କି? ଯୀଶୁ ଯୋଉ ଚର୍ଚ୍ଚରେ ଥିବେ, ସେ ଚର୍ଚ୍ଚ କେବେ ଭାଙ୍ଗିବ କି? ଯୀଶୁ ଯୋଉ ସେବା କାର୍ଯ୍ୟରେ ଅଛନ୍ତି, ସେ ସେବା କାର୍ଯ୍ୟ କ'ଣ କେବେ ନଷ୍ଟ ହୁଏ? ଖାଲି ଯୀଶୁଙ୍କର ଉପସ୍ଥିତି ଦରକାର। ଯୀଶୁ ନାହାନ୍ତି, ଶିଷ୍ୟମାନେ ବିଚଳିତ ହଉଛନ୍ତି, ଭୟଗ୍ରସ୍ତ ହଉଛନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ତୁମମାନଙ୍କର ଶାନ୍ତି ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେଜେନ୍ସ କ'ଣ କରେ? ଶାନ୍ତି ଆଣିଥାଏ, ଆଉ ତାଙ୍କର ଅନୁପସ୍ଥିତି ଅଶାନ୍ତି ଆଣିଥାଏ। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଭୟଗ୍ରସ୍ତ ଅଟନ୍ତି, ମୁଁ ଜାଣେ ନା କ'ଣ ପାଇଁ ବିଚଳିତ ଅଟନ୍ତି, ବ୍ୟତିବ୍ୟସ୍ତ ଅଟନ୍ତି, ନିରାଶ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଭୟ କରୁଛନ୍ତି, କୋଉ ଗୋଟେ ପରିସ୍ଥିତି ଆପଣଙ୍କୁ ଭୟଗ୍ରସ୍ତ କରୁଛି, ଜୀବିତ ଯୀଶୁ ଆପଣ କହୁଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ। କାହିଁକି ଅଶାନ୍ତ ହେଉଅଛ? କାହିଁକି ଭାଙ୍ଗି ପଡୁଅଛ? କାହିଁକି ନିରାଶ ହେଉଅଛ? ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ କାହିଁକି, କାହିଁକି, ସେ କାହିଁକିଟା ଆପଣ ଦେଖନ୍ତୁ। ଆଉ ଯୀଶୁ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ଘରେ ଆଜି ଯୀଶୁଙ୍କର ଆବଶ୍ୟକ ଅଛି। ଦ୍ୱାର ରୁଦ୍ଧ କରିଛନ୍ତି ସତ କଥା, କିନ୍ତୁ ଜୀବିତ ଯୀଶୁ ସେ ରୁଦ୍ଧ ଦ୍ୱାର ଦେଇ ପ୍ରବେଶ କରନ୍ତି। ଏଇଟା ହଉଛି ପୁନରୁତ୍ଥିତ ଶରୀରର ବାସ୍ତବତା। ସେମାନେ ଭାବୁଛନ୍ତି ଭୂତ, କିନ୍ତୁ ଯୀଶୁ ଭୂତ ନୁହନ୍ତି, ଯୀଶୁ ବାସ୍ତବ ଅଟନ୍ତି। କାରଣ ପୁନରୁତ୍ଥିତ ଶରୀର ସେ ପ୍ରକାର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ଥାନରେ ଆସିଲେ ଆଉ ସେମାନଙ୍କୁ କହିଲେ, ତୁମମାନଙ୍କ ଶାନ୍ତି ହଉ।
ଆଉ ପୁନରୁତ୍ଥିତ ଯୀଶୁଙ୍କର ତୃତୀୟ ବାର୍ତ୍ତା କ'ଣ ଆପଣଙ୍କ ପାଇଁ, ମୁଁ ତାହା କହିବା ପାଇଁ ଚାହେଁ। ଯୋହନ ତାର 20 ପର୍ବ 22 ପଦ। ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯୀଶୁଙ୍କର ତୃତୀୟ କଥା କ'ଣ? ପବିତ୍ର ଆତ୍ମାକୁ ଗ୍ରହଣ କର। କେଉଁମାନଙ୍କୁ? ଶକ୍ତିହୀନମାନଙ୍କୁ। କାରଣ ପବିତ୍ର ଆତ୍ମା ଶକ୍ତିର ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ପରମେଶ୍ୱର, ସେ ଶକ୍ତି ଦିଅନ୍ତି। ତେଣୁ ଲେଖାଯାଉଛି ପ୍ରେରିତ ତାର 1 ପର୍ବ 8 ପଦରେ, ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଶ୍ୱାସ ଛାଡ଼ିକି କହୁଛନ୍ତି, ପ୍ରଶ୍ୱାସ ଛାଡୁଛନ୍ତି। ସେଇଦିନ ପ୍ରଶ୍ୱାସ ଛାଡ଼ିଲେ, ମାଟିର ମଣିଷ ଜୀବିତ ହେଲା। ଆଜି ପ୍ରଶ୍ୱାସ ଛାଡ଼ି କହୁଛନ୍ତି, ପବିତ୍ର ଆତ୍ମାକୁ ଗ୍ରହଣ କର। ଆଜିକାଲି ଆପଣ ଦେଖିବେ, ଗୁଡ଼ିଏ ପ୍ରଚାରକ ମାନେ ମଧ୍ୟ ପ୍ରଶ୍ୱାସ ଛାଡୁଛନ୍ତି, ସେମାନଙ୍କ ପ୍ରଶ୍ୱାସର କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଶ୍ୱାସ କେବଳ ପ୍ରଭୁ ଛାଡ଼ନ୍ତି ଆଉ ସେ ପ୍ରଶ୍ୱାସ ଶକ୍ତି ଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସେ ପ୍ରଶ୍ୱାସକୁ ଗ୍ରହଣ କରନ୍ତୁ। ତାହା ପ୍ରଭୁଙ୍କର ଆତ୍ମା। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଯାଉଛି ସତ କଥା, କିନ୍ତୁ ତୁମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଜଣେ ସାହାଯ୍ୟକାରୀଙ୍କୁ ପଠେଇବି। ସେ ତୁମ ସହିତ ରହିବେ, ସେ ଦୁର୍ବଳତା ସାହାଯ୍ୟ କରିବେ, ସେ ଚେତନା ଦେବେ, ସେ ପରାମର୍ଶ ଦେବେ। ସେ ଶକ୍ତିର ଆତ୍ମା ଅଟନ୍ତି, ସେ ପବିତ୍ର ଆତ୍ମା। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଜୀବିତ ଯୀଶୁ ଏଇ କଥା କୁହନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ଆସିଲା ପରେ ଗୋଟେ ଡକ୍ଟର ଉତ୍ତମ ଡକ୍ଟର ହେଇପାରନ୍ତି, ଗୋଟେ ଟିଚର ଆଉ ବେଟର ଟିଚର ହେଇପାରନ୍ତି, ଗୋଟେ ନର୍ସ, ଗୋଟେ ଇଞ୍ଜିନିୟର, ଗୋଟେ କଲେକ୍ଟର, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ହାଉସ ୱାଇଫ, ଗୋଟେ ପ୍ରଭୁଙ୍କ ଦାସ, ପବିତ୍ର ଆତ୍ମା ଆସିଲା ପରେ ସେ ଭିନ୍ନ ହେଇଯାଆନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ଆପଣଙ୍କୁ ଦରକାର। ଏଇ କଥା ପ୍ରଭୁ ଯୀଶୁ କହୁଛନ୍ତି, ଜୀବିତ ଯୀଶୁ କହୁଛନ୍ତି, ମୁଁ ଯାଉଛି ସତ କଥା, କିନ୍ତୁ ତୁମମାନଙ୍କ ସହିତ ରହିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସହିତ କିଏ ଅଛନ୍ତି? ଦୁନିଆର ସମସ୍ତ ଥିଲେ ମଧ୍ୟ ଯଦି ପବିତ୍ର ଆତ୍ମା ନାହାନ୍ତି, ତାଙ୍କର ଆବସେନ୍ସଟା ଭିନ୍ନତା ଆଣିଥାଏ। ତେଣୁ ମୁଁ କହିବା ପାଇଁ ଚାହେଁ, ଜୀବିତ ଯୀଶୁ ଆପଣ କହୁଛନ୍ତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯୋହନ 20 ପର୍ବ ତାର 27 ପଦରେ ସେ ଚତୁର୍ଥ ବାଣୀ ଦିଅନ୍ତି। ପରେ ସେ ଥୋମାଙ୍କୁ କହିଲେ, ଇଆଡ଼େ ତୁମ୍ଭର ଅଙ୍ଗୁଳି ବଢ଼ାଇ ମୋହର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷ ଦେଶରେ ଦିଅ। ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଚତୁର୍ଥ କଥା ପ୍ରଭୁ କହିବା ପାଇଁ ଚାହାନ୍ତି, ଯେଉଁମାନେ ତାଙ୍କ ଉପରେ ସନ୍ଦେହ କରୁଛନ୍ତି, ଯୀଶୁଙ୍କୁ ସନ୍ଦେହ କରୁଥିବା ଶିଷ୍ୟ କିଏ? ଥୋମା, ଯେ ଆମ ଦେଶକୁ ଆସିଥିଲେ। ସେଥିପାଇଁ କୁହାଯାଉଛି ଅବିଶ୍ୱାସୀ ଥୋମା, ସନ୍ଦେହ କରୁଥିବା ଥୋମା। ମାନେ ଆମର ଦେଶ ଲୋକମାନେ ବିଶ୍ୱାସ କରନ୍ତି ନାହିଁ, ସନ୍ଦେହ କରନ୍ତି। ସେଥିପାଇଁ ହୁଏତ ପ୍ରଭୁ କହିଲେ, ସେଇ ଦେଶରେ ତୋର ବହୁତ ଲୋକ ମିଳିବେ, ସେଠିକି ତୁ ଯା ବୋଲି ପଠେଇଥିବେ। କାରଣ ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶର ଲୋକମାନେ ବହୁତ ସନ୍ଦେହ କରନ୍ତି, ବହୁତ ଅବିଶ୍ୱାସ କରନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ଦର୍ଶନ ଦେଇକରି କହୁଛନ୍ତି। ତେଣୁ ସେ କହୁଛନ୍ତି, ଥୋମା କଣ ବୋଲି କହୁଛନ୍ତି? ମୋହର ପ୍ରଭୁ, ମୋହର ଈଶ୍ୱର, ମାଇ ଲର୍ଡ, ମାଇ ଗଡ୍। ଆମ ଦେଶରେ ଲର୍ଡ ବହୁତ ଅଛନ୍ତି, but there is only one God. ଏଇ ସୁସମାଚାର ନେଇକି ଥୋମା ଆମ ଦେଶକୁ ଆସିଥିଲେ, କାରଣ ଯୀଶୁ ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଜାଣେ ନା ଆପଣ ସନ୍ଦେହ କରୁଛନ୍ତି କି, କୋଉ ବିଷୟ ନେଇ ସନ୍ଦେହ କରୁଛନ୍ତି? ପ୍ରଭୁଙ୍କର ବାକ୍ୟ ଉପରେ ସନ୍ଦେହ, ପ୍ରଭୁଙ୍କର ଉକ୍ତି ଉପରେ ସନ୍ଦେହ, ନା ପ୍ରଭୁଙ୍କ ଉପରେ ସନ୍ଦେହ? ଯଦି ଆପଣ ସନ୍ଦେହ କରୁଛନ୍ତି, ପ୍ରଭୁ ଆପଣଙ୍କୁ କହୁଛନ୍ତି, ସନ୍ଦେହ କର ନାହିଁ, ବିଶ୍ୱାସ କର। କାରଣ ଯୀଶୁ ଜୀବିତ ଅଟନ୍ତି। ଯୀଶୁ କହିଲେ, ମୋତେ ଛୁଇଁକି ଦେଖ। ସେ କହିଲେ, ଆଉ ଛୁଇଁବା ଦରକାର ନାହିଁ। କାରଣ ଥୋମା ବାରି ପାରୁଛନ୍ତି ଏହା ମୋର ପ୍ରଭୁଙ୍କର ସ୍ୱର ବୋଲିକରି। ଯୀଶୁଙ୍କର ସେଇ ଗୋଟିଏ ଶବ୍ଦ, ଏଆଡ଼େ ତୁମର ଅଙ୍ଗୁଳି ବଢ଼ାଅ, ସେ ଜାଣିଲେ ଏଇଟା ମୋର ପ୍ରଭୁଙ୍କର ସ୍ୱର ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ, ଯୀଶୁ ଜୀବିତ ଅଟନ୍ତି ଆଉ ସେ ଆପଣଙ୍କୁ କହୁଛନ୍ତି, କାହିଁକି ସନ୍ଦେହ? ଆଜିର ସମୟରେ ଆମେ ଅନେକ ସନ୍ଦେହ ଘେର ମଧ୍ୟ ରହିଛୁ, ଗୁଡ଼େଇ ବିଷୟ ନେଇକି ସନ୍ଦେହ କରୁଛୁ। ଆପଣ କାହା ଉପରେ ସନ୍ଦେହ କରନ୍ତୁ, କିନ୍ତୁ ପ୍ରଭୁଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏବଂ ପଞ୍ଚମ ବିଷୟ, ପ୍ରଭୁ ଯୀଶୁ କ'ଣ କହିବା ପାଇଁ ଚାହାନ୍ତି? ଯୋହନ 20 ପର୍ବ ତାର 17 ପଦ। ଯୀଶୁ ତାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭାଇମାନଙ୍କ ନିକଟକୁ ଯାଇ ସେମାନଙ୍କୁ କୁହ, ମୁଁ ମୋହର ପିତା ଓ ତୁମ୍ଭମାନଙ୍କ ପିତା, ମୋହର ଈଶ୍ୱର ଓ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ଏଇ କଥା ପ୍ରଭୁ ଯୀଶୁ କ'ଣ ପାଇଁ କହୁଛନ୍ତି ଯେ ଯାଇକି ଅନ୍ୟମାନଙ୍କୁ କୁହ, ତୁମେ ସାକ୍ଷୀ ହୁଅ, ଅବିଳମ୍ବରେ ସାକ୍ଷୀ ହୁଅ, ମୋର ଭାଇମାନଙ୍କୁ କୁହ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଏଇ କଥା କହୁଛନ୍ତି, ଯାଇକି ମୋର ଭାଇମାନଙ୍କୁ ଜଣାଅ, ଅନ୍ୟମାନଙ୍କୁ ଜଣା, ଅନ୍ୟମାନେ ବି ଜାଣନ୍ତୁ ଯେ ଯୀଶୁ ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣନ୍ତି ଆମ ଦେଶରେ କାହାର ସେବା କରାଯାଏ? ସେ ଈଶ୍ୱର ଜୀବିତ ଅଟନ୍ତି କି? ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ଆଜିର ପୁନରୁତ୍ଥାନର ସମ୍ବାଦ ଆପଣଙ୍କ ପାଇଁ ମଧ୍ୟ ଅଟେ ଯେ ସେମାନଙ୍କୁ ଯାଇ କୁହନ୍ତୁ, ଆପଣଙ୍କ ପଡ଼ୋଶୀକୁ ଯାଇକି କୁହନ୍ତୁ, ଆପଣଙ୍କ ରିଲେଟିଭକୁ ଯାଇ କୁହନ୍ତୁ, ଆପଣଙ୍କ କଲିଗ ମାନଙ୍କୁ କୁହନ୍ତୁ, ଆପଣ ଅନ୍ୟମାନଙ୍କୁ କୁହନ୍ତୁ ତ ଯେ ଯୀଶୁ ଜୀବିତ ଅଟନ୍ତି। ସେ ଆପଣଙ୍କ ଦୁଃଖ ଦୂର କରିବେ, ସେ ଆପଣଙ୍କୁ ମୁକ୍ତି ଦେବେ, ସେ ଆପଣଙ୍କ ସମସ୍ୟାର ସମାଧାନ କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଏ ବାକ୍ୟ ମୁଁ ଆପଣଙ୍କ ପାଇଁ ରଖୁଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜୀବିତ ଅଟନ୍ତି, ଏ ବାର୍ତ୍ତା ସେ ଆପଣଙ୍କୁ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଦେଶରେ, ଆମର ପରିବାର ମଧ୍ୟରେ ଅନେକ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ବିନାଶ ଆଡ଼କୁ ଯାଉଛନ୍ତି। ଭାବୁଛନ୍ତି ସେମାନେ ପରାସ୍ତ ହେଇଗଲେଣି, ସେମାନେ ପାରିବେ ନାହିଁ, ଏ ଜୀବନର ଜଞ୍ଜାଳକୁ ପାରିବେ ନାହିଁ। ସେମାନଙ୍କୁ କୁହନ୍ତୁ ଯୀଶୁ ଜୀବିତ ଅଟନ୍ତି। ଅବିଳମ୍ବେ ଯାଇକି କୁହନ୍ତୁ, ବିଳମ୍ବ ନ କରିକି କୁହନ୍ତୁ, ଆଜି ସେମାନଙ୍କୁ କୁହନ୍ତୁ ଯେ ଯୀଶୁ ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ଜୀବିତ ଯୀଶୁ କ'ଣ ବୋଲି କହୁଛନ୍ତି? ଯଦି ଆପଣ ଦେଖିବେ ଯୋହନ 21 ପର୍ବ ତାର 5 ପଦରୁ 12 ପଦ ପର୍ଯ୍ୟନ୍ତ ପଢ଼ିବେ, ଏ ସ୍ଥାନରେ ଗୋଟେ ଘଟଣା ଆପଣ ଦେଖିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ। ତାପରେ ଶିଷ୍ୟମାନେ କ'ଣ କରୁଛନ୍ତି? ପୁଣି ଥରେ ତାଙ୍କର ପୂର୍ବ ପେଶାକୁ ଚାଲି ଯାଉଛନ୍ତି। ଜଣେ ମାଛୁଆ ଥିଲେ, ମାଛ ଧରାଳି ଥିଲେ, ସେମାନେ ମାଛ ଧରିବାକୁ ଯାଉଛନ୍ତି। ଆଉ ଏଇଟା ଲେଖାଯାଏ ଯେ ସେମାନେ ରାତି ସାରା ପରିଶ୍ରମ କରି କିଛି ଧରି ନାହାନ୍ତି। ମୁଁ ଆପଣମାନଙ୍କ ପାଇଁ 3 ପଦ ପଢୁଛି। ସିମନ ପିତର ସେମାନେ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ସେମାନେ ତାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ ତୁମ ସାଙ୍ଗରେ ଯିବୁ। ସେମାନେ ବାହାରି ଯାଇ ନୌକାରେ ଚଢ଼ିଲେ, ଆଉ ସେ ରାତ୍ରିରେ କିଛି ଧରି ପାରିଲେ ନାହିଁ। କିଛି ନାହିଁ। ଯୀଶୁ ଥିବା ସମୟରେ ସବୁ କିଛି ହେଇପାରୁଛି, କିନ୍ତୁ ଆଜି ଯୀଶୁ ନାହାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ କହିବା ପାଇଁ ଚାହାନ୍ତି, ଜଣେ ପରିଶ୍ରମ କରି କରି ବିଫଳ ହେଇଯାଇଛନ୍ତି, ସେମାନଙ୍କୁ ଯୀଶୁ ଏଇ କଥା କହୁଛନ୍ତି। କ'ଣ କହୁଛନ୍ତି? ତୁମେ ରାଇଟ୍ ସାଇଡ୍ରେ ଜାଲ ପକାଅ, ତୁମେ ରଙ୍ଗ ସାଇଡ୍ରେ ଜାଲ ପକାଉଛ, ତୁମେ ଓନ୍ ଚେଷ୍ଟା କରୁଛ, ତୁମେ ନିଜେ ଚେଷ୍ଟା କରୁଛ, ନିଜେ ପରିଶ୍ରମ କରୁଛ, କିଛି କରିପାରୁନାହଁ। ଏମାନେ ରାତି ସାରା ପରିଶ୍ରମ କରିଛନ୍ତି, ଆଉ କିଛି ମାଛ ଧରି ନାହାନ୍ତି। ହୁଏତ ପ୍ରିୟ ଭାଇ ଭଉଣୀମାନେ, ଆପଣ ରାତି ସାରା ପରିଶ୍ରମ କରି, ଜୀବନ ସାରା ପରିଶ୍ରମ କରି କିଛି କରିପାରି ନାହାନ୍ତି, ପିଲାଙ୍କ ପାଇଁ କିଛି କରିପାରି ନାହାନ୍ତି, ବିଜନେସ୍ ଭଲ କରିପାରି ନାହାନ୍ତି, ଏକାଡେମିକ୍ କ୍ୟାରିୟର କିଛି କରିପାରି ନାହାନ୍ତି, ଆପଣ ମିନିଷ୍ଟ୍ରି କିଛି କରିପାରି ନାହାନ୍ତି, କାରଣ ଯୀଶୁଙ୍କ ବିନା ଆପଣ କରୁଛନ୍ତି। ଯୀଶୁ ଆସି କହୁଛନ୍ତି, ରାଇଟ୍ ସାଇଡ୍ରେ ଜାଲ ପକାଅ। ରାତି ସାରା ବିଫଳ। ହୁଏତ ଆପଣଙ୍କ ଜୀବନରେ ମଧ୍ୟ ଅନେକ ଫେଲିୟର ଅଛି, ଆପଣଙ୍କ ଲାଇଫରେ ଅନେକ ଫେଲିୟରର କାହାଣୀ ଅଛି, ଗୁଡ଼ାଏ ବିଷୟରେ ଆପଣ ବିଫଳ ହେଇଛନ୍ତି। ପ୍ରଭୁ ଯୀଶୁ ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ କହୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ବିଫଳ ହେଇଛନ୍ତି, ଲାଇଫରେ ବିଫଳ ହେଇଛନ୍ତି, ଲେଖାଯାଉଛି 6 ପଦରେ, ଯୋହନ 21 ପର୍ବ 6 ପଦରେ, ସେମାନେ କହିଲେ, ନୌକାର ଡାହାଣ ପାଖରେ ଜାଲ ପକାଅ, ଆଉ ତୁମେମାନେ ପାଇବ। ସେଥିରେ ସେମାନେ ଜାଲ ପକାଇଲେ, ଆଉ ଏତେ ମାଛ ପଡ଼ିଲା ଯେ ସେମାନେ ତାହା ଟାଣି ପାରିଲେ ନାହିଁ। ଯେଉଁମାନେ ରାତି ସାରା ପରିଶ୍ରମ କରିଛନ୍ତି, କିଛି ମାଛ ଧରି ନାହାନ୍ତି, ସେମାନେ ଯୀଶୁଙ୍କର ପଦେ କଥା ଶୁଣିବା ମାତ୍ରେ, ଯୀଶୁଙ୍କର ପଦେ କଥା ମାନିବା ମାତ୍ରେ ଏତେ ମାଛ ଧରୁଛନ୍ତି ଯେ ଜାଲକୁ କୂଳକୁ ଟାଣି ଆଣି ପାରୁନାହାନ୍ତି, ଏତେ ମାଛ ଧରୁଛନ୍ତି। ପ୍ରିୟମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଜୀବିତ ଯୀଶୁ ଆପଣଙ୍କୁ ଏଇ କଥା କହୁଛନ୍ତି, ଯଦି ଆପଣ ଫେଲିୟର ହେଇଯାଇଛନ୍ତି ଲାଇଫରେ, ଆପଣଙ୍କର ବିଫଳତା ଉପରେ ବିଫଳତା ଦେଖିଛନ୍ତି, ଲାଇଫରେ ଆପଣ କିଛି କରିପାରି ନାହାନ୍ତି, ଆଜି ପ୍ରଭୁ ଯୀଶୁ ଆପଣଙ୍କୁ କହୁଛନ୍ତି, ଥରେ ମୋ କଥା ମାନିକି ଦେଖ। ଆପଣମାନେ ଅନେକଙ୍କର କଥା ମାନିଛନ୍ତି, ଅନେକଙ୍କର ପରାମର୍ଶ ନେଇଛନ୍ତି, କିନ୍ତୁ ଥରେ ଯୀଶୁଙ୍କର ପରାମର୍ଶ ବି ନିଅନ୍ତୁ। ସେ ଜୀବିତ ଯୀଶୁ ଯେ ସର୍ବସାମର୍ଥ୍ୟ, ଯେ ସର୍ବଶକ୍ତିମାନ, ଯେ ସବୁ କରିପାରନ୍ତି, ସେ ଆପଣଙ୍କୁ କହୁଛନ୍ତି, ଥରେ ମୋ କଥା ମାନିକି ଦେଖ। ଜଣେ ବିଫଳ ହେଇଛନ୍ତି ପରିଶ୍ରମ କରି କରି, ପ୍ରିୟ ଭାଇ ଭଉଣୀମାନେ, ଆପଣ ହୁଏତ ଫେଲିୟର ହେଇପାରନ୍ତି, କିନ୍ତୁ ପ୍ରଭୁ ଫେଲିୟର ନୁହନ୍ତି। ସେ ସର୍ବଶକ୍ତିମାନ, ସର୍ବସାମର୍ଥ୍ୟ। ଥରେ ଯୀଶୁଙ୍କୁ ଟ୍ରାଏ କରନ୍ତୁ। ମୁଁ ସମସ୍ତଙ୍କୁ ଥରେ ଥରେ କୁହେ, ଜଣେ ବିଫଳ ହେଇଥାନ୍ତି, ଟ୍ରାଏ ଜିଜସ୍, ଟ୍ରାଏ ଜିଜସ୍। ଯୀଶୁଙ୍କୁ ଥରେ ଚେଷ୍ଟା କରି ତ ଦେଖନ୍ତୁ, ଯୀଶୁଙ୍କୁ ଥରେ ଏପ୍ରୋଚ କରି ତ ଦେଖନ୍ତୁ, ଯୀଶୁଙ୍କର ଆଇଡିଆକୁ ଟିକେ ନେଇକି ଦେଖନ୍ତୁ, ଆପଣଙ୍କ ଫେଲିୟରକୁ ଥରେ ଯୀଶୁଙ୍କୁ ଥରେ କହିକି ଦେଖନ୍ତୁ। ପୁନରୁତ୍ଥିତ ଯୀଶୁ ଆପଣ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁ, ଆଜିର ବାର୍ତ୍ତା ଆପଣଙ୍କ ପାଇଁ। ଯଦି ଆପଣଙ୍କ ଜୀବନରେ ଫେଲିୟର ହେଇଛନ୍ତି, ଅନେକ ଲୋକ ଫ୍ୟାମିଲି ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି ଯୀଶୁଙ୍କ ବିନା, ଅନେକ ଲୋକ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଯୀଶୁଙ୍କ ବିନା, ଅନେକ ଲୋକ ଚର୍ଚ୍ଚ ଚଲାଉଛନ୍ତି ଯୀଶୁଙ୍କ ବିନା, ଅନେକ ଲୋକ ଗୁଡ଼ିଏ ବ୍ୟବସାୟ କରୁଛନ୍ତି ଯୀଶୁଙ୍କ ବିନା। ଯୀଶୁଙ୍କ ବିନା ଆପଣ କେବେ ବି କିଛି କରିପାରିବେ ନାହିଁ, କାରଣ ପ୍ରଭୁ ଯୀଶୁ ନିଜେ କହିଛନ୍ତି, ମୋ ବିନା ତୁମମାନେ କିଛି କରିପାର ନାହିଁ। ଆଜି ସେ ଜୀବିତ ଯୀଶୁ ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଏକମାତ୍ର ପ୍ରଭୁ ଯେ ଜୀବିତ ଅଟନ୍ତି, ସେ ଆପଣଙ୍କୁ କହୁଛନ୍ତି, ସେ ଆପଣଙ୍କୁ କହୁଛନ୍ତି, ଥରେ ମୋର ପରାମର୍ଶ ଘେନ, ଜୀବନର ତମ ଫେଲିୟର ଗୁଡ଼ାକ ଦୂର ହେଇଯିବ। ଶେଷରେ ମୁଁ ଆପଣମାନଙ୍କୁ କହିକି ସମାପ୍ତ କରିବା ପାଇଁ ଚାହେଁ ସପ୍ତମ ବିଷୟ, ଯାହା ଜୀବିତ ଯୀଶୁ କୁହନ୍ତି, ମାଥିଉ ତାର 28 ପର୍ବ 9 ପଦ, ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହଉ। ତେଣୁ ସେମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସପ୍ତମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯୀଶୁ ଜୀବିତ ହେଲା ପରେ ଶିଷ୍ୟମାନଙ୍କୁ ସାକ୍ଷାତ କରୁଛନ୍ତି ଆଉ ସେ କହୁଛନ୍ତି, ତୁମ୍ଭମାନଙ୍କର ମଙ୍ଗଳ ହଉ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ଗୋଟେ ଅମଙ୍ଗଳରେ ପରିପୂର୍ଣ୍ଣ ଜଗତରେ ବାସ କରୁଛୁ, ଗୋଟେ ନିରାଶରେ ପରିପୂର୍ଣ୍ଣ ଜଗତ, ଚାରିଆଡ଼େ ସମସ୍ୟା, ଚାରିଆଡ଼େ ବିପତ୍ତି, ଆଉ ଦିନକୁ ଦିନ ସମସ୍ୟା ବଢି ଚାଲିଛି। ଆପଣ ରାଜ୍ୟସ୍ତରରେ ଦେଖନ୍ତୁ, ଆପଣଙ୍କ ଦେଶରେ ଦେଖନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଦେଖନ୍ତୁ, କେବଳ ଅମଙ୍ଗଳ ହିଁ ଅମଙ୍ଗଳ, ଚାରିଆଡ଼େ ବିପତ୍ତି ହିଁ ବିପତ୍ତି, ସମସ୍ୟା ଉପରେ ସମସ୍ୟା। ଏହିପରି ସମୟରେ ଜୀବିତ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କର ମଙ୍ଗଳ ହଉ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଏଇ ବାର୍ତ୍ତାଟି ଶୁଣିଲେ କେମିତି ଲାଗୁଛି? ଯୀଶୁ କହୁଛନ୍ତି ଏ ଅମଙ୍ଗଳର ପରିପୂର୍ଣ୍ଣ ବାସ କରୁଥିବା ଲୋକମାନଙ୍କୁ, ଯଦି ଆପଣ ତାଙ୍କ କତିକି ଯିବେ, ସେ କହିବେ ଆପଣଙ୍କୁ, ତୁମର ମଙ୍ଗଳ ହଉ। ଆଜି ଫେରି ଆସନ୍ତୁ, ଏ ବିନାଶ ପ୍ରାୟ ଜଗତ, ଏ ଭ୍ରଷ୍ଟ କଳଙ୍କିତ ଜଗତରୁ ଫେରି ଆସନ୍ତୁ। ଯୀଶୁ କହୁଛନ୍ତି, ତୁମର ମଙ୍ଗଳ ହଉ। ପ୍ରିୟମାନେ, ଅନେକ ଆପଣଙ୍କୁ କହିଥିବେ ତୁମର ମଙ୍ଗଳ ହଉ, ମଙ୍ଗଳ ହଉ, ଚାଲିଗଲେ। କେହି ମଙ୍ଗଳ କରିପାରନ୍ତି ନାହିଁ। ଏ ସ୍ୱାର୍ଥ କୈନ୍ଦ୍ରିକ ସମାଜରେ, ଲୋକମାନେ ପାପରେ ଭାରାକ୍ରାନ୍ତ ସମାଜରେ ଗୋଡ଼ ଲୋକର ଟାଣୁଛନ୍ତି, ସେମାନେ ଅନ୍ୟର କ'ଣ ମଙ୍ଗଳ କରିପାରିବେ? ଯୀଶୁ କହୁଛନ୍ତି, ଜୀବିତ ଯୀଶୁ ଯେ ମୃତ୍ୟୁକୁ ଜୟ କରୁଥିଲେ, ସେ ଆପଣଙ୍କୁ ଏଇ କଥା କହୁଛନ୍ତି, ତୁମ୍ଭମାନଙ୍କର ମଙ୍ଗଳ ହଉ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସାତଟି କଥା ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁକୁ ଜୟ କରି ଉଠିଲେ, ଏଇ ବାର୍ତ୍ତାଟି ସେ ଆପଣଙ୍କୁ ଦିଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଡେସିସନ ନିଅନ୍ତୁ। ଯଦି ଆପଣ ଦୁଃଖରେ ଅଛନ୍ତି, ଯୀଶୁଙ୍କର କଥା ଶୁଣନ୍ତୁ। ଯୀଶୁ କହୁଛନ୍ତି, କାହିଁକି ଦୁଃଖିତ, କାହିଁକି ରୋଦନ କରୁଅଛ, କାହିଁକି ରୋଦନ କରୁଅଛ? ଅନେକ ଲୁଚି ଲୁଚି କାନ୍ଦନ୍ତି, ଅନେକ କାହା ପାଖରେ ବସି କାନ୍ଦନ୍ତି, ଅନେକ ଦୁଃଖକୁ ସମ୍ଭାଳି ପାରନ୍ତି ନାହିଁ, କିଛି ଗୋଟେ ରଙ୍ଗ ଷ୍ଟେପ୍ ନିଅନ୍ତି। ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯୀଶୁ ଜୀବିତ ଅଟନ୍ତି। ସେ ଆପଣଙ୍କୁ କହୁଛନ୍ତି, କାହିଁକି ତୁମେ ରୋଦନ କରୁଅଛ? ଯଦି ଆପଣ ବିଚଳିତ ଅଟନ୍ତି, ଭୟଗ୍ରସ୍ତ ଅଟନ୍ତି, ଯୀଶୁ କହୁଛନ୍ତି, ତୁମର ଶାନ୍ତି ହଉ, କାହିଁକି ଅଶାନ୍ତ ହେଉଅଛ? ଯେଉଁମାନେ ଦୁର୍ବଳ, ପାରୁନାହାନ୍ତି, ଯୀଶୁ କହୁଛନ୍ତି, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନେ ସନ୍ଦେହ କରୁଛନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, କାହିଁକି ସନ୍ଦେହ କରୁଅଛ? ବିଶ୍ୱାସ କରିକି ଦେଖ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଲୋକ ଉପରେ ସନ୍ଦେହ କରନ୍ତୁ, କିନ୍ତୁ ପ୍ରଭୁଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ଆପଣ ବିଶ୍ୱାସ କରନ୍ତୁ। ଆଉ ପଞ୍ଚମରେ କହୁଛନ୍ତି ଯେ ସାକ୍ଷୀ ହୁଅ। ଯୀଶୁ ଯେ ଜୀବିତ, ଏଇ କଥା ଅନ୍ୟମାନଙ୍କୁ କୁହନ୍ତୁ। ଆମ ଦେଶର ଅନେକ ଲୋକ ଜାଣିନାହାନ୍ତି ଯେ ଯୀଶୁ ଜୀବିତ ଅଟନ୍ତି, ତେଣୁ ସେମାନେ ମୃତ ବ୍ୟକ୍ତିମାନଙ୍କର ଆରାଧନା ସେବା କରନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଜୀବିତ ଅଟନ୍ତି ଆଉ ସେ ସମସ୍ତଙ୍କ ପ୍ରଭୁ ଅଟନ୍ତି। ସମୁଦାୟ ମାନବ ଜାତିର ଏକମାତ୍ର ମୁକ୍ତିଦାତା ପ୍ରଭୁ ଯୀଶୁ ଅଟନ୍ତି ଆଉ ସେ ଜୀବିତ ଅଟନ୍ତି। ଆଉ ସେ କହୁଛନ୍ତି, ଯାଇକି କୁହ। ଯଦି ଆପଣ ଜୀବନରେ ପରିଶ୍ରମ କରି କରି ବିଫଳ ହେଇଛନ୍ତି, ପ୍ରଭୁ ଯୀଶୁ କହୁଛନ୍ତି, ଡାହାଣ ପାଖରେ ଜାଲ ପକାଅ, ମୋର କଥା ଟିକେ ଘେନ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଫେଲିୟର ଲାଇଫ, ଆପଣଙ୍କ ଫେଲିୟର ମିନିଷ୍ଟ୍ରି, ଆପଣଙ୍କ ଫେଲିୟର ବିଜନେସ୍ ସଫଳତା ଆଡ଼କୁ ଆସିବ ଯଦି ଆପଣ ଯୀଶୁଙ୍କର କଥା ମାନିବେ। ଏବଂ ଶେଷରେ କହିବା ପାଇଁ ଚାହେଁ, ଏ ଅମଙ୍ଗଳପୂର୍ଣ୍ଣ ଜଗତରେ ଯୀଶୁ ହିଁ ଆପଣଙ୍କର ମଙ୍ଗଳ କରିପାରିବେ। ତାଙ୍କ ଉପରେ ବିଶ୍ୱାସ କରନ୍ତୁ, ତାଙ୍କ କତିକି ଫେରି ଆସନ୍ତୁ, ସେ ଆପଣଙ୍କୁ ଆଶୀର୍ବାଦ କରିବେ। ଏଇ ଜୀବିତ ଯୀଶୁ, ମୃତ୍ୟୁଞ୍ଜୟ ଯୀଶୁଙ୍କ ସମ୍ବାଦ ଆପଣଙ୍କ ପାଇଁ ଏହା ଥିଲା। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ବାକ୍ୟ ଆପଣାର କରି ନିଅନ୍ତୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। Thank you, God bless you all. ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଆଜି ବାସ୍ତବରେ ସମୁଦାୟ ମାନବ ଜାତି ନିମନ୍ତେ ଗୋଟେ ଆନନ୍ଦର ଦିନ ଅଟେ, ଗୋଟେ ଭରସାର ଦିନ ଅଟେ ପ୍ରଭୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିଥିଲେ। ପ୍ରଭୁ, 2000 ବର୍ଷ ପୂର୍ବେ ଜଗତର ମାନବ, ଜଗତର ଉଦ୍ଧାରକର୍ତ୍ତା, ମାନବ ଜାତିର ମୁକ୍ତିଦାତା, ସେ ମୃତ୍ୟୁକୁ ଜୟ କରି ଉଠିଥିଲେ। ଏ ସମ୍ବାଦଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖରୁ ଆମେ ଶୁଣିଛୁ। ସେ ଜୀବିତ ହେଲା ପରେ ଯାହା ଯାହା ସେ କହିଥିଲେ, ତା ଆପଣାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରଭୁ। ଯେଉଁମାନେ ଦୁଃଖରେ ଅଛନ୍ତି, ନୈରାଶ୍ୟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି ପ୍ରଭୁ, ଆଜିର ବାର୍ତ୍ତା ସେମାନଙ୍କୁ ବଳ ଦଉ ପ୍ରଭୁ, ସାହାଯ୍ୟ କରୁ ପ୍ରଭୁ। ଅନେକ ପ୍ରଭୁ ବିଫଳତାର ଚରମ ସୀମାରେ ପହଞ୍ଚି ଯାଇଛନ୍ତି, ସେମାନେ ଯେପରି ସଫଳ ହେଇପାରିବେ। ଅନେକ ନିରାଶ ହେଇ ଭାଙ୍ଗି ପଡ଼ିଛନ୍ତି ପ୍ରଭୁ, ସେମାନେ ଯେପରି ଆଜି ସାନ୍ତ୍ୱନାର ବାକ୍ୟ ଶୁଣିପାରିବେ, ଏଥିପାଇଁ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ। ଅମଙ୍ଗଳ ପରିପୂର୍ଣ୍ଣ ଜଗତରେ ଆପଣ ହିଁ ମଙ୍ଗଳ କରିପାରିବେ ପ୍ରଭୁ। ଯେଉଁମାନେ ଆପଣଙ୍କ କତିକି ଆସୁଛନ୍ତି, ସେମାନଙ୍କ ପ୍ରତି ଦୟା ବର୍ତ୍ତୁ ପ୍ରଭୁ, ଆଶୀର୍ବାଦ ହେଉ ବୋଲି ପ୍ରାର୍ଥନା କରୁଛି। କରୁଣାମୟ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି ପ୍ରଭୁ। ଆପଣଙ୍କ ଆଶୀର୍ବାଦ ସେମାନଙ୍କ ସଙ୍ଗ ଧରୁ ପ୍ରଭୁ, ଆପଣ ସେମାନଙ୍କ ସହିତ ରୁହନ୍ତୁ ପିତା। ଯେଉଁମାନେ ସନ୍ଦେହର ଘେର ମଧ୍ୟ ରହିଛନ୍ତି, ବାରମ୍ବାର ସନ୍ଦେହ କରୁଛନ୍ତି, ଆପଣଙ୍କ ଜୀବନ୍ତ ବାକ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟ କରୁ ପ୍ରଭୁ। ଯେଉଁମାନେ ଆଜି ନିରାଶରେ, ହତାଶରେ ଅଛନ୍ତି ପ୍ରଭୁ, ସେମାନେ ଚାରିଆଡ଼େ ଅନାଉଛନ୍ତି କିଏ ସାହାଯ୍ୟ କରିବ। ପ୍ରଭୁ, ଆପଣଙ୍କ କତିକି ଆସିବା ସମୟରେ ଆପଣଙ୍କ ଦୟା ସେମାନେ ପ୍ରାପ୍ତ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରେ। କରୁଣାମୟ ପିତା ପରମେଶ୍ୱର, ଆପଣଙ୍କ ନାମର ମହିମା ଗୌରବ ଯୁଗେ ଯୁଗେ ହେଉ। ଏ ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ସହଭାଗିତା, ଶାନ୍ତି, ଚେତନା ଏବଂ ପରାମର୍ଶ ମୃତ୍ୟୁଞ୍ଜୟ ଯୀଶୁଙ୍କୁ ମେଘମାଳାର ସାକ୍ଷାତ କରିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ସହବର୍ତ୍ତୀ ହୁଅନ୍ତୁ। ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମା ପ୍ରକାଶ କରନ୍ତୁ। ନମସ୍କାର।
ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।